ଦାଉ ସାଧୁଛି ରୋଗ। ଅଜଣା ରୋଗରେ ପୀଡ଼ିତ ହୋଇ ଭୋଗୁଛନ୍ତି ଯନ୍ତ୍ରଣା। ଅର୍ଥ ସାଜିଛି ଚିକିତ୍ସାରେ ବାଧକ। ସୁକିନ୍ଦା ବ୍ଲକ ଅଧୀନସ୍ଥ ସଂସେଇଲ ପଞ୍ଚାୟତ ଅନ୍ତର୍ଗତ ପାଟପୁର ଗ୍ରାମର ଗଜେନ୍ଦ୍ର ମହାନ୍ତ ଦୀର୍ଘ ଦିନ ହେବ ଅଜଣା ରୋଗରେ ପୀଡ଼ିତ ହୋଇ ବହୁ କଷ୍ଟ ଭୋଗୁଛନ୍ତି। ରୋଗଗ୍ରସ୍ତ ଗଜେନ୍ଦ୍ରଙ୍କୁ ଭଲ କରିବା ପାଇଁ ତାଙ୍କ ସ୍ତ୍ରୀ ଆକୁଳ ନିବେଦନ କରିଛନ୍ତି ସ୍ଥାନୀୟ ପ୍ରଶାସନକୁ। ସୂଚନା ଅନୁଯାୟୀ, ପାଟପୁର ଗ୍ରାମର ଗଜେନ୍ଦ୍ର ମହାନ୍ତଙ୍କ ମୁହଁ ଏବଂ ଦେହରେ ଅସ୍ୱାଭାବିକ ଭାବରେ ବଢ଼ି ଚାଲିଛି ଘା। ସ୍ଥାନୀୟ ଡାକ୍ତରଖାନାକୁ ଯାଇ ଚିକିତ୍ସା ଆରମ୍ଭ କରିଥିଲେ ମଧ୍ୟ ରୋଗ କମିବାର ନାଁ ଧରୁନାହିଁ। ବଡ଼ ଡାକ୍ତରଖାନାକୁ ଯାଇ ଚିକିତ୍ସା କରିବାକୁ ହେଲେ ଆବଶ୍ୟକ ପଡ଼ୁଛି ଅର୍ଥ। ହେଲେ ପରିବାରର ସୀମିତ ରୋଜଗାର ଭିତରେ ବାହାରେ ନେଇ ଚିକିତ୍ସା କରାଇବା ହୋଇଛି ଦୁରୂହ ବ୍ୟାପାର। ଗଜେନ୍ଦ୍ରଙ୍କ ଚିକିତ୍ସା ଓ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ତାଙ୍କ ସ୍ତ୍ରୀ।
ଆଜ୍ଞା, ଆଗରୁ ଭଲ ଥିଲା, ଆଉ ଏବେ ଆସ୍ତେ ଆସ୍ତେ ଅଧିକ ହେଇଗଲା। ଏଇ 4-5 ବର୍ଷ ହେଲା ବେଶୀ ହେଲା। ଆଉ ପଇସା ପତ୍ର ଯୋଗେଇ ପାରୁନୁ କିଛି ନୁ, ଆଉ ତାପରେ ତାକୁ ଆଉ ଭଲ କରିପାରୁନୁ।
ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ଗଜେନ୍ଦ୍ରଙ୍କ ବାସ୍ତବ ଅବସ୍ଥା ପ୍ରତି ଧ୍ୟାନ ଦେଇ ତାଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.